ତେଜିଲା ଆମେରିକା ରୁଷ ବିବାଦ। ରୁଷ ତେଲ ଟ୍ୟାଙ୍କର ଜବତ କଲା ଆମେରିକା। 2 ସପ୍ତାହରୁ ଅଧିକ ସମୟ ଧରି ଆଟଲାଣ୍ଟିକ୍ ସାଗରରେ ପିଛା କରିବା ପରେ ଭେନେଜୁଏଲାରୁ ଆସୁଥିବା ରୁଷ ତେଲ ଟ୍ୟାଙ୍କରକୁ ଜବତ କରିଛି ଆମେରିକା। ଧରାପଡ଼ିବା ଭୟରେ ଜାହାଜର କର୍ମଚାରୀମାନେ ଏହାର ନାମ ବେଲା ୱାନ୍ରୁ ବଦଳାଇ ମ୍ୟାରିନେରା କରିଦିଆଯାଇଥିଲା। ଜାହାଜ ଉପରେ ରଷିଆର ପତାକାରୁ ଅନ୍ୟ ରଙ୍ଗ ଦିଆଯାଇଥିଲା। ଭେନେଜୁଏଲାକୁ ଘେରି ଆମେରିକା କରିଥିବା ଘେରାବନ୍ଦୀ ଅତିକ୍ରମ କରି ଏହି ଅଏଲ୍ ଟ୍ୟାଙ୍କରଟି ଚାଲି ଆସିଥିବା ଅଭିଯୋଗ ହୋଇଥିଲା। ଆଇସଲ୍ୟାଣ୍ଡ ଏବଂ ବ୍ରିଟେନ ମଝିରେ ଥିବା ସମୁଦ୍ର ଅଞ୍ଚଳରେ ଆମେରିକା ଯୁଦ୍ଧ ଜାହାଜ ୟୁଏସ୍ସିଜିସି ମୁନରୋ ଏହାକୁ ଚାରିପଟୁ ଘେରି ଯାଇଥିଲା। ସେନା ହେଲିକପ୍ଟର ସାହାଯ୍ୟରେ ଜାହାଜ ଉପରକୁ ଓହ୍ଲାଇ ଏହାକୁ ନିଜ ନିୟନ୍ତ୍ରଣକୁ ନେଇଥିଲେ। ସେପଟେ ନିଜ ଜାହାଜର ସୁରକ୍ଷା ପାଇଁ ରୁଷ ଏକ ବୁଡ଼ାଜାହାଜ ସହ ଆଉ କିଛି ସାମରିକ ଜାହାଜ ମୁତୟନ କରିଛି। ତେବେ ରୁଷ ବୁଡ଼ାଜାହାଜ ଅଟକ ଥିବା ତେଲ ଟ୍ୟାଙ୍କରଠାରୁ କେତେ ଦୂରରେ ଥିବା ଜଣାପଡ଼ିନାହିଁ। ରୁଷ ଜାହାଜ ଜବତ ନେଇ ଆମେରିକା ପକ୍ଷରୁ ଔପଚାରିକ ସୂଚନା ଦିଆଯାଇନଥିବା ବେଳେ ରୁଷ ଏହି ପ୍ରସଙ୍ଗରେ ଚୁପ୍ ରହିବ ନାହିଁ ବୋଲି ସ୍ପଷ୍ଟ କରିଛି। ଆମେରିକାର ଆକ୍ସନକୁ ବେଆଇନ କହିବା ସହ ଏହା ଅନ୍ତର୍ଜାତୀୟ ସାମୁଦ୍ରିକ ଆଇନର ଉଲ୍ଲଂଘନ କରୁଛି ବୋଲି ରୁଷ କହିଛି। ଗତ ମାସଠାରୁ ଆମେରିକା ଭେନେଜୁଏଲାରୁ ତୈଳ ଆମଦାନୀ ଉପରେ ପ୍ରତିବନ୍ଧକ ଜାରି କରିଥିଲା। ଜାନୁଆରୀ 3 ତାରିଖରେ ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କ ଅପହରଣ ପରେ ଆମେରିକା ଖୋଲାଖୋଲି ରୁଷ ଜାହାଜ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛି। ତେଲ ଟ୍ୟାଙ୍କରଟି ଖାଲି ଥିବା କୁହାଯାଉଛି। ମାଦୁରୋଙ୍କ ନାଟକୀୟ ଗିରଫଦାରୀକୁ ରୁଷ ଜୋରଦାର ସମାଲୋଚନା କରିଥିବା ବେଳେ ଜାହାଜ ଜବତ ପରେ ଆମେରିକା ରୁଷ ବିବାଦ ତେଜିବା ଆଶଙ୍କା ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ରୁଷ ତେଲ ଟ୍ୟାଙ୍କର ଜବତ କଲା ଆମେରିକା, ଏବେ ଦୁଇ ଦେଶ ଭିତରେ ବିବାଦ ଆହୁରି ତେଜିବାର ଆଶଙ୍କା ସୃଷ୍ଟି ହୋଇଛି କି ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର?
ଦେଖନ୍ତୁ, ବର୍ତ୍ତମାନ ଆକ୍ଚୁଆଲି ଯାହା ସିଚୁଏସନ, ଏଇଟା ନିଶ୍ଚିତ ଭାବରେ ଉତ୍ତେଜନାକୁ ବଢେଇବ, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ରଷିଆ ତରଫରୁ କୋଉ ଭଳିଆ କ୍ୟାଲିବ୍ରେଟେଡ ରେସ୍ପନ୍ସ, ଆମେ ଯାହା କହୁଛେ ଯେ କୋଉ ଭଳିଆ ରେସ୍ପନ୍ସ ଦିଆଯିବ, ସେଇଟା ବର୍ତ୍ତମାନ ଦେଖିବାକୁ ବାକି ଅଛି। ଆଉ ଜାହାଜ ଖାଲି ଥିଲା, ତେଣୁ ସେମିତି କିଛି ନାହିଁ ଯେ ଏଥିରୁ ତେଲ ସେମାନେ ନେଇଯାଉଥିଲେ ବା କୌଣସି ପ୍ରକାର ମୃତାହତ ହେଇଥିବାର ଖବର ମିଳିଛି। ଆଉ କିନ୍ତୁ ମୁଁ ଏତିକି ବିଶ୍ଳେଷଣ କରିବି ବା ବିଭିନ୍ନ ବିଭିନ୍ନ ସୂତ୍ରରୁ ଯାହା ବର୍ତ୍ତମାନ ଖବର ମିଳୁଛି, ତ କାଲିର ଖବର, କାଲିଠାରୁ ସେମାନେ ତାକୁ ଅକୁପାଇ କରିସାରିଲେଣି। ରଷିଆ ତରଫରୁ ଏକୁ ନିନ୍ଦା କରାଯିବ ନିଶ୍ଚୟ। କିନ୍ତୁ ଆଗକୁ ମୋର ଯାହା ଧାରଣା ଯେ ଭେନେଜୁଏଲାକୁ ରଷିଆ ଯୋଉ କେବଳ ବର୍ତ୍ତମାନ ଡିପ୍ଲୋମାଟିକ ସପୋର୍ଟ ଦଉଛି, ତା ଅପେକ୍ଷା ବରଂ ମ୍ୟାଟେରିଆଲ ସପୋର୍ଟ ମଧ୍ୟ ମିଳିବାର ସମ୍ଭାବନା ରହିଛି। ମାନେ ମୋର କହିବାର କଥା ହେଲା ଯେ ଆଗକୁ ହୁଏତ ଭେନେଜୁଏଲାରୁ, ଆମେରିକା ବର୍ତ୍ତମାନ ଚାହୁଁନାହିଁ ଯେ ଭେନେଜୁଏଲାରୁ ଅନ୍ୟ କୌଣସି ଦେଶ ଆସିକିରି ସେଠାରୁ ତୈଳ ଉତ୍ତୋଳନ କରନ୍ତୁ, କେବଳ ଆମେରିକୀୟ କମ୍ପାନୀ ମାନଙ୍କୁ ସୁଯୋଗ ଦିଆଯିବ। ୟା ହେଇପାରେ ଯେ ରଷିଆ ତରଫରୁ ବର୍ତ୍ତମାନ ଭେନେଜୁଏଲାକୁ କିଛି ସୁଯୋଗ ବା ସାହାଯ୍ୟ ଦିଆଯିବ, ବା ଏମିତି କିଛି ହେଇପାରେ ଯେ ଯେତେବେଳେ କି ଏଇ ଯୋଉ ଭେନେଜୁଏଲା ଚାରିପଟେ ବର୍ତ୍ତମାନ ଯୋଉ ନାଭାଲ ବ୍ଲକେଡ ଅଛି, ତା ବିରୁଦ୍ଧରେ ପୁଣି ରଷିଆନ ସିପ୍ ମାନେ ହୁଏତ ଭେନେଜୁଏଲା ଯୋଉ ଅଏଲ ନଉଛି ତାକୁ ସାହାଯ୍ୟ ସେମାନେ ଯୋଗେଇ ପାରନ୍ତି। କିନ୍ତୁ ଯାହା ବି ହଉନା କାହିଁକି, ଏଇଟା ଉତ୍ତେଜନାକୁ ସେଇ ଅଞ୍ଚଳରେ ଅଧିକା ବଢେଇବ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ
ଇଏ ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆମେରିକାର ଏ ଆକ୍ସନକୁ ବେଆଇନ ବୋଲି କହିଛି ରୁଷ ଏବଂ ଇଏ ସାମୁଦ୍ରିକ ଆଇନର ଉଲ୍ଲଂଘନ କରିଛି ବୋଲି ରୁଷ କହିଛି। କାରଣ ଆମେରିକା ବର୍ତ୍ତମାନ ଖୋଲାଖୋଲି ରୁଷ ଜାହାଜ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛି। ରୁଷର ଆକ୍ସନ କ'ଣ ହେବ ଆମେରିକା ପ୍ରତି, ଇଏ କିଛି ଅନୁମାନ କରାଯାଇପାରେ କି ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର?
କହୁନି ଯେ ଗୋଟେ ଡାଇରେକ୍ଟ କନଫ୍ଲିକ୍ଟ ହବ ବୋଲି, କିନ୍ତୁ ଏକୁ ନେଇକି ଯୋଉ ଇଣ୍ଟରନ୍ୟାସନାଲ ମ୍ୟାରିଟାଇମ ରୁଲ୍ସ ରହିଛି ଯେ ଜାହାଜର କୋଉ ଜାଗାରେ ପୋଜିସନ ଥିଲା, କୋଉ ପୋଜିସନରୁ ତାକୁ ଜବତ କରିଦିଆଯାଇଛି, ସେଇଟା ଆନ୍ତର୍ଜାତୀୟ ମ୍ୟାରିଟାଇମ ରୁଲ ର ବିରୁଦ୍ଧାଚରଣ କରୁଛି କି ନାହିଁ, ତାକୁ ନେଇକି ହୁଏତ ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସରେ ଆମେରିକା ବିରୁଦ୍ଧରେ ମକଦ୍ଦମା ମଧ୍ୟ କରାଯାଇପାରେ ଏବଂ ତାକୁ ନେଇକରି ଜାତିସଂଘରେ ନିନ୍ଦା ପ୍ରସ୍ତାବ ମଧ୍ୟ କରାଯାଇପାରେ। ମାନେ ମୋ କହିବା କଥା ହେଲା, ବର୍ତ୍ତମାନ ପର୍ଯ୍ୟନ୍ତ ଅନ୍ତତଃ ଏଇ ସବୁ ଆକ୍ସନ ହଉଛି ରଷିଆ ପକ୍ଷରେ ଯୋଉଟା କି ଆକ୍ସେପ୍ଟେବଲ ଲିମିଟ ଏବଂ ୱିଦିନ, ମାନେ ଆଉ ଯୁଦ୍ଧକୁ ବା ଉତ୍ତେଜନାକୁ ଅଧିକା ନ ବଢେଇକିରି ଏହାର ଆଇନଗତ ଗୋଟେ ସମସ୍ୟାର ସମାଧାନ ରଷିଆ କରିପାରେ। କିନ୍ତୁ ୟାଠୁ ଆଉ ହୁଏତ ଆଉ ଗୋଟେ ଷ୍ଟେପ ଆଗକୁ ହୁଏତ ଯଦି ଯାଇକିରି ବର୍ତ୍ତମାନ ରଷିଆ ପୁଣି ଥରେ ସେଭଳି ଆମେରିକାର ଗୋଟେ ଜାହାଜ ବା ଆମେରିକାର ଗୋଟେ ଅଏଲ ଟ୍ୟାଙ୍କରକୁ ଯଦି ପୁଣି ଜବତ କରିଦବ, ତାହେଲେ ପୁଣି ଭବିଷ୍ୟତରେ ଏସ୍କାଲେସନ ବା
ବିଲକୁଲ, ଅର୍ଥାତ୍ ଇଏ ବିବାଦ ତେଜିଛି ବର୍ତ୍ତମାନ, ଏକଥା ସ୍ପଷ୍ଟ ହୋଇଛି। କାରଣ ରୁଷ ତେଲ ଟ୍ୟାଙ୍କରକୁ ଜବତ କରିଛି ଆମେରିକା ଏବଂ ଇଏ ଆମେରିକାର ଆକ୍ସନକୁ ବେଆଇନ କହିବା ସହିତ ଅନ୍ତର୍ଜାତୀୟ ସାମୁଦ୍ରିକ ଆଇନ ଉଲ୍ଲଂଘନ କରିଛି ବୋଲି ରୁଷ କହିଛି ଏବଂ ଇଏ ବର୍ତ୍ତମାନ ଦୁଇ ଦେଶ ମଧ୍ୟରେ ବିବାଦକୁ ଆହୁରି ତେଜିବାର ଆଶଙ୍କା ସୃଷ୍ଟି କରିଛି। ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ବିସ୍ତୃତ ଭାବରେ ଆପଣଙ୍କର ଆଲୋଚନା ପାଇଁ।